ଜାଣନ୍ତୁ କ'ଣ ଦାନ କରିବା ଉଚିତ। ଦେବାଦେବୀଙ୍କ କୃପା ସର୍ବଦା ନିଜ ଉପରେ ରଖିବା ପାଇଁ ବ୍ୟକ୍ତିଙ୍କୁ ଧାର୍ମିକ ଗ୍ରନ୍ଥରେ ଲେଖାଯାଇଥିବା କଥାକୁ ଅନୁସରଣ କରିବା ଉଚିତ। ନିଜ ଆରାଧ୍ୟ ଦେବତାଙ୍କର ପୂଜାପାଠ କରିବା ଆବଶ୍ୟକ ଏବଂ ବ୍ରତ ରଖିବା ସହ ଦାନ ପୁଣ୍ୟ ମଧ୍ୟ କରିବା ଆବଶ୍ୟକ। ମାନ୍ୟତା ଅଛି କି ଦାନ ପୁଣ୍ୟ କରିବା ଦ୍ୱାରା ପୂର୍ବପୁରୁଷ ପ୍ରସନ୍ନ ହେବା ସହ ନିଜ ବଂଶ ଉପରେ କୃପା ଦୃଷ୍ଟି ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଦାନକୁ ନେଇ ମଧ୍ୟ କିଛି ନିୟମ ଅଛି। ଏହାଦ୍ୱାରା ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଜିନିଷକୁ ଦାନ କରିବାକୁ ବାରଣ ମଧ୍ୟ ଅଛି। ସେସବୁ ଜିନିଷ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦେଖାଯାଏ, କଳହ ବଢ଼ିଥାଏ। ଆସନ୍ତୁ ଜାଣିବା କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ଷ୍ଟିଲ୍ ବାସନ। ନିଜ ପିତୃପୁରୁଷଙ୍କ କୃପା ଦୃଷ୍ଟି ପାଇବା ପାଇଁ କିଛି ଏପରି ଜିନିଷ ଦାନ କରିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଜିନିଷ ଦାନ କରିବା ଉଚିତ ନୁହେଁ। ଏଥିମଧ୍ୟରୁ ଗୋଟିଏ ହେଉଛି ଷ୍ଟିଲ୍ ବାସନ। କାରଣ ଷ୍ଟିଲ୍ ବାସନ ଦାନ କରିବା ଦ୍ୱାରା ବ୍ୟକ୍ତିର ପରିବାର ସୁଖ ସମୃଦ୍ଧି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଗ୍ରନ୍ଥ ଦାନ। ମାନ୍ୟତା ଅଛି କି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ବହି, ଖାତା, ଗ୍ରନ୍ଥ ଆଦି ଦାନ କରିବା ବହୁତ ଶୁଭ ହୋଇଥାଏ। କିନ୍ତୁ ଦାନ କରିବା ସମୟରେ ଧ୍ୟାନ ରଖିବା ଜରୁରୀ କି ଏହି ଗ୍ରନ୍ଥ ନ ଫାଟିଥିବା ଦରକାର, ତେବେ ଯାଇ ଏହି ଦାନ କରିବାର ମହତ୍ତ୍ୱ ରହିଥାଏ। ଦାନ କରିବା ସମୟରେ ଦାନ କରୁଥିବା ବ୍ୟକ୍ତିର ମନ ନିର୍ମଳ ରହିବା ଦରକାର, ଅନ୍ୟଥା ଏହା ବ୍ୟକ୍ତିଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। Bureau report, NS Odia.